ଆସନ୍ତାକାଲି ପବିତ୍ର ନବଯୌବନ ଦର୍ଶନ। ୧୫ ଦିନର ଅଣସର ପରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ସକାଳ ୮ଟାରୁ ୯ଟା ପର୍ଯ୍ୟନ୍ତ ପରିମାଣିକ ବା ଟିକେଟ୍ ଦର୍ଶନ ପରେ ୯ଟାରୁ ୧୦:୩୦ ପର୍ଯ୍ୟନ୍ତ ହେବ ସର୍ବସାଧାରଣ ଦର୍ଶନ। ଏହାପରେ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ କରାଯାଇ ଘୋଷଯାତ୍ରା ପାଇଁ ଆରମ୍ଭ ହୋଇଯିବ ପ୍ରସ୍ତୁତି। ତେବେ ଏଥର ଉଭା ଯାତ୍ରା ପଡୁନଥିବାରୁ ଭକ୍ତମାନେ ଆସନ୍ତାକାଲି ଗୋଟିଏ ଦିନ ହିଁ ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରିପାରିବେ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି।
ରାତି ପାହିଲେ ନବଯୌବନ ଦର୍ଶନ। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପଡ଼ିଥିଲେ ମହାପ୍ରଭୁ। ଦୀର୍ଘ ୧୫ ଦିନ ଧରି ଅନବସରରେ ରହିବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଆସନ୍ତାକାଲି ନବଯୌବନ ରୂପରେ ସମସ୍ତ ଭକ୍ତଙ୍କ ସାମ୍ନାକୁ ଆସିବେ ଚତୁର୍ଦ୍ଧା ମୂରତି। ସକାଳ ୮ଟାରୁ ୯ଟା ପର୍ଯ୍ୟନ୍ତ ପ୍ରାୟ ୧ ଘଣ୍ଟା ଧରି ପରିମାଣିକ ବା ଟିକେଟ ଦର୍ଶନ ବ୍ୟବସ୍ଥା କରାଯାଇଛି। ସକାଳ ୯ଟାରୁ ୧୦:୩୦ ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ସର୍ବସାଧାରଣ ଦର୍ଶନର ବ୍ୟବସ୍ଥା କରାଯାଇଛି। ଏହାପରେ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ କରାଯାଇ ଘୋଷଯାତ୍ରା ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ନବଯୌବନ ଦର୍ଶନ ପାଇଁ ଜିଲ୍ଲା ପୋଲିସ, ଶ୍ରୀମନ୍ଦିର ପ୍ରଶାସନ ସହିତ ସେବାୟତଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବା ସହିତ ଅନ୍ୟ ୩ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କର ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର ନୀତି କରୁଛନ୍ତି। ହେଙ୍ଗୁଳ, ହରିତାଳ, କସ୍ତୁରୀ, କେଶର ରଙ୍ଗ ବ୍ୟବହାର କରି ମହାପ୍ରଭୁଙ୍କର ଏହି ବନକ ଲାଗି ନୀତି କରିଥାନ୍ତି ଦତ୍ତ ମହାପାତ୍ର ସେବାୟତ।
ବନକ ପାଇଁର ସମୟର ଆବଶ୍ୟକତା ରହୁଛି, ତେଣୁକରି ନୀତିକି ଶୃଙ୍ଖଳିତ ଚଲାଯାଇଛି ଆଉ ତାଙ୍କୁ କିଛି ସମୟ ଅଧିକ ଛଡ଼ାଯିବ। ସମ୍ପୂର୍ଣ୍ଣ ମହାପ୍ରଭୁ ଆସନ୍ତାକାଲି ନବଯୌବନ ଦର୍ଶନରେ ଭକ୍ତମାନଙ୍କୁ ଦର୍ଶନ ଦେବେ। 150 ଟଙ୍କା ଲେଖାଏଁ ଟିକେଟ୍ କରାଯାଇଛି। ଗୋଟେ ଘଣ୍ଟା ପରିମାଣିକ ଚାଲିବ ଏବଂ ତାପରେ ସାଣ ମେଲା ଦର୍ଶନ ହେବ। ଭକ୍ତମାନେ ସିଂହଦ୍ୱାର ପଟେ ପ୍ରବେଶ କରିବେ, ତିନି ଦ୍ୱାର ପଟେ ବାହାରିବେ।
ମହାପ୍ରଭୁ ନିରାକାର ଥିଲେ, ବର୍ତ୍ତମାନ କାଲିଠୁ ଆକାର ହେଲେ। ଆଜି ବନକଲାଗି କାଲି ନବଯୌବନରେ ଦର୍ଶନ ଭକ୍ତମାନଙ୍କୁ ଦେଖାଯିବେ। ନେତ୍ର ଉତ୍ସବ ନୀତି କରାଯାଇ ମହାପ୍ରଭୁ ନେତ୍ର ଉତ୍ସବ ପରେ ଆଜ୍ଞାମାଳ ଦେବେ। ରଥଯାତ୍ରାର ପ୍ରଥମ ପ୍ରକ୍ରିୟା ଆରମ୍ଭ ହେବ। ତାପରେ ରଥ ସିଂହଦ୍ୱାରକୁ ଯିବ, ତାପରେ ମହାପ୍ରଭୁ ଯାତ୍ରା ଆରମ୍ଭ କରିବେ।
ପ୍ରତ୍ୟେକ ପର୍ଯ୍ୟାୟ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ବ୍ୟବସ୍ଥାବଳୀ ଅନୁଯାୟୀ ଆସନ୍ତାକାଲି ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ ଦୁଇଟା ଯାକ ଏକା ସାଙ୍ଗରେ ପଡ଼ୁଥିବାରୁ ତା ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଶୃଙ୍ଖଳିତ ଭାବରେ କିଭଳି ଦର୍ଶନ ହେବ, ଯେତେବେଳେ ବି ଦର୍ଶନ ପାଇଁ ଆମେ ଟାଇମ୍ ରଖିଛୁ ସେଇ ହିସାବରେ ତାକୁ କିଭଳି ଭାବରେ ଶୃଙ୍ଖଳିତ କରାଯାଇପାରିବ ଏବଂ ସୁବ୍ୟବସ୍ଥିତ କରାଯାଇପାରିବ, ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ।
ସେପଟେ ଚତୁର୍ଦ୍ଧା ମୂରତିଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରାକୁ ମଝିରେ ଆଉ ମାତ୍ର ଗୋଟିଏ ଦିନ। ୩ ରଥର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ୩ ରଥରେ ଠେକାର ବାଡ଼ ସଂଯୋଗ କାର୍ଯ୍ୟ, ପ୍ରଭା କାର୍ଯ୍ୟ ବି ଶେଷ ହୋଇଛି। ତେବେ ୩ ରଥର ମୁଖ୍ୟ ବିଶ୍ୱକର୍ମା ରଥର ସମସ୍ତ କାର୍ଯ୍ୟ ଶେଷ କରିଥିବା ବେଳେ ଆସନ୍ତାକାଲି ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେକୁ ଅପେକ୍ଷା କରିଛନ୍ତି।
ଚଳିତ ବର୍ଷ ମହାପ୍ରଭୁଙ୍କର ଏହି ରଥ ନିର୍ମାଣ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହୋଇଛି। ଆଉ ଅଳ୍ପ ଟିକେ କାମ ଅଛି, କେବଳ ହେଉଛି କନା ପଡ଼ିବ ଏବଂ ପ୍ରଭା ଉଠିବ। ଆଉ ପିତ୍ତଳ ବର୍ତ୍ତମାନ ଏନୁ ଆସିଗଲାଣି, ସେ ବର୍ତ୍ତମାନ ଲାଗିବ। ଏ ସମସ୍ତ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। କେବଳ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଅପେକ୍ଷା। ଆସନ୍ତାକାଲି ଆଜ୍ଞାମାଳ ଆସିଲେ ଆମର ସିଂହଦ୍ୱାରକୁ ଯାଇ ରଥ ତିନି ଗୋଟି ପହଞ୍ଚିବ।
ରଥଯାତ୍ରା ବେଳେ ପୁରୀରେ ଭିଡ଼ ଉପରେ ନଜର ରଖିବ ଡ୍ରୋନ୍। ଟ୍ରାଫିକ୍ ନିୟନ୍ତ୍ରଣ ସହିତ ଡ୍ରୋନ୍ ମାଧ୍ୟମରେ ପୋଲିସ କଣ୍ଟ୍ରୋଲ ରୁମ୍କୁ ଆସିବ ଭିଡ଼ ସମ୍ପର୍କିତ ସୂଚନା। କେଉଁ ସ୍ଥାନରେ କାହିଁକି ଅଧିକ ଭିଡ଼ ହେଉଛି ଆଉ ଭିଡ଼କୁ କେମିତି କମାଇ ହେବ ସେ ନେଇ ପୁରୀ ସହରରେ ଏରିଏଲ୍ ସର୍ଭେ କରିବ ଡ୍ରୋନ୍। ସେହିପରି ରଥଯାତ୍ରା ପୂର୍ବରୁ ପୁରୀରେ ହୋଇଛି ରଥ ଟଣାର ମକ୍ଡ୍ରିଲ୍। ୩ଟି ଗାଡ଼ିକୁ ରଥର ପ୍ରତୀକାତ୍ମକ ଭାବରେ ନିଆଯାଇ ମକ୍ଡ୍ରିଲ୍ କରାଯାଇଛି। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ କେମିତି ହେବ ସୁରକ୍ଷିତ ରଥଟଣା ସେ ନେଇ ପୁରୀର ରିଜର୍ଭ ପଡ଼ିଆରେ ପୋଲିସ, କେନ୍ଦ୍ରୀୟ ସୁରକ୍ଷା ମିଳିତ ସହଯୋଗରେ ରଥଟଣା ମକ୍ଡ୍ରିଲ୍ ହୋଇଛି। ସେହିପରି ପୁରୀ ସମୁଦ୍ର କୂଳରେ ମଧ୍ୟ ପର୍ଯ୍ୟଟକଙ୍କର ସୁରକ୍ଷା, ସୁରକ୍ଷିତ ସମୁଦ୍ର ସ୍ନାନକୁ ଦିଆଯାଇଛି ଗୁରୁତ୍ୱ। ସମୁଦ୍ରରେ ସ୍ନାନ ବେଳେ ଯେଭଳି କୌଣସି ଅଘଟଣ ନ ଘଟେ ସେ ନେଇ ପୁରୀ ପୋଲିସ, ଅଗ୍ନିଶମ ବାହିନୀ, ଲାଇଫଗାର୍ଡକୁ ନେଇ ହୋଇଛି ମକ୍ଡ୍ରିଲ୍। ସମୁଦ୍ର କୂଳରେ ପର୍ଯ୍ୟଟକଙ୍କର ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି ୩୫୦ ପ୍ରାଇଭେଟ୍ ଲାଇଫଗାର୍ଡ।
ଆରମ୍ଭରେ ଆପଣ ଦେଖିବେ କି 20-25 ମିଟରଠୁ ଆରମ୍ଭ କରିକି 100 ମିଟର ପର୍ଯ୍ୟନ୍ତ ଯେ କ୍ରାଉଡ଼ର ଯେ ଫ୍ଲୋ ଥାଏ, ଟୋଟାଲି ଡିପେଣ୍ଡ କରେ କି ରଥ ଆମ ଠାକୁରଙ୍କର କେଉଁ ସ୍ପିଡ଼ରେ ଚାଲିଲା, କେତେ ରହିଲା ଆଉ କେତେ ଆଗକୁ ଗଲା। କାହିଁକି ମହାପ୍ରଭୁ ବଳଭଦ୍ରଙ୍କ ଯେମିତି ରଥ ବାହାରିବେ, ସାଙ୍ଗେ ସାଙ୍ଗେ ପୁଣି ମା ସୁଭଦ୍ରାଙ୍କ ବାହାରିବ, ତ ଗୋଟେ ଗ୍ୟାପ୍ ବି ଆମକୁ ଦରକାର ହୁଏ। ସେଇ ଟେକ୍ନିକାଲ ଜିନିଷକୁ ଆମେ ଏଇଠି ରେକ୍ଟିଫାଇ କରିବାକୁ ଚେଷ୍ଟା କରୁଛୁ। ଆମର ମାଇକ୍ ଫାଇକ୍ ଯାହା ଅଛି ସେ ଚେଷ୍ଟା କରୁଛୁ, ଆଉ ଯେ କଣ୍ଟ୍ରୋଲ କିମ୍ବା ଜ୍ୟାକେଟ୍, ଭିସିଲ୍ ଇଏ ସବୁ ରଜା ଆମେ ଆଜି ପ୍ରାକ୍ଟିସ୍ କରିଦେଉଛୁ।
କାଲି ନବଯୌବନ ଦର୍ଶନ ପରେ ଅପେକ୍ଷା କେତେବେଳେ ରଥକୁ ଆସିବେ କଳା ସାଆନ୍ତେ। ବଡ଼ଦାଣ୍ଡରେ ହେବ ଭକ୍ତ ଭଗବାନଙ୍କର ମହାମିଳନ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହିତ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।